ମୋର କବିତାର ଶୀର୍ଷକ ମୁଠାଏ ମାଟି। ମୁଠାଏ ମାଟିକୁ ମୁଠାରେ ଧରିଲେ ଲାଗେ ଏ ମାଟିରେ ବି ପ୍ରାଣ ଅଛି। ମୁଠାଏ ମାଟିକୁ ମୁଠାରେ ଧରିଲେ ଲାଗେ ଏ ମାଟିରେ ବି ପ୍ରାଣ ଅଛି, ଗୋଟାଏ ମୋହ ଅଛି ଓ ମହମହ ବାସ୍ନା ଅଛି। ଆତ୍ମାକୁ ବାନ୍ଧି ରଖିବାକୁ ଗୋଟାଏ ସୁଗନ୍ଧିତ ଆକର୍ଷଣ ବି ଅଛି। ଏଇ ମାଟିର ଆଶାରେ ଜୀବନର ଦୀପ ଜଳୁଛି। ଲୋଭ, ମୋହ, ରାଗ, ଘୃଣା ଓ ଅହଙ୍କାରର ସ୍ତୂପ ଉପରେ ଠିଆ ହୋଇ ମୁଁ ରୂପକ ଅସ୍ତିତ୍ୱଟି ଚିତ୍କାର କରୁଛି, ଗର୍ବରେ ଫାଟି ପଡୁଛି, ଆହ୍ୱାନ ଦେଉଛି ତାକୁ ସୃଷ୍ଟି କରିଥିବା ପ୍ରକୃତିକୁ, ଈଶ୍ୱରଙ୍କୁ। ଗର୍ବରେ ଆହ୍ୱାନ ଦେଉଛି ତାକୁ ସୃଷ୍ଟି କରିଥିବା ପ୍ରକୃତିକୁ, ଈଶ୍ୱରଙ୍କୁ। ଦେଖ ମୁଁ ଆଜି କେତେ ବଡ଼ ହୋଇଛି, ଦେଖ ମୁଁ ଆଜି କେତେ ବଡ଼ ହୋଇଛି। ଏପଟେ ସାରୁପତ୍ରରେ ଢଳ ଢଳ ଜଳବିନ୍ଦୁ ପରି ଟଳମଳ ହେଉଛି ଜୀବନ। ଦଲକାଏ ପବନର ଆବାହନରେ ନିଶ୍ୱାସ ବିଶ୍ୱାସ ସ୍ଥିର ହୋଇଛି, କେବେ ଅସ୍ତବ୍ୟସ୍ତ ମଧ୍ୟ ହେଉଛି। ଜଳ ଜାଣେନା, ଜଳ ଜାଣେନା ସେ ପବନର ଦୟାରେ ଅଛି। ଯେବେ ସ୍ଥିର ପବନଟି ଅସ୍ଥିର ହେବ, ସେ ଜଳର ବା କଣ ଅବସ୍ଥା ନ ହେବ। ଏବେ ମାନବ ଭିତରେ ହିଁ ଅହଙ୍କାର ରୂପୀ ଜୀବନ ଖେଳୁଛି। ଏବେ ମାନବ ଭିତରେ ହିଁ ଅହଙ୍କାର ରୂପୀ ଜୀବନ ଖେଳୁଛି। ଈଶ୍ୱରଙ୍କ ନିଶ୍ୱାସର ଦଲକାଏ ପବନରେ କେବେ ଭୂମିସାତ ହେବ କିଏ ବା ଜାଣିଛି। ଅବା ବୋକା ପରି ଡରି ଡରି ମରିବା ପରେ ବି ଭାବୁଛି ମୁଁ ବଞ୍ଚିଛି। ଅବା ବୋକା ପରି ମରିବା ପରେ ବି ଭାବୁଛି ମୁଁ ଏବେ ବଞ୍ଚିଛି, ମୁଁ ଏବେ ବଞ୍ଚିଛି। ଧନ୍ୟବାଦ।